ଆଉ ସେ ଲୋକଟା ସତ ମାନିଲା। ସେ ଲୋକଟା ଫଡ଼ ଫଡ଼ ହୁଏ, ଏ ଯୋଗାଣ ମନ୍ତ୍ରୀ ବାହାଦୁରିଆଟେ, ଖାଲି କଲ କଲ ହୁଏ। ପ୍ରଥମେ ସେ ଆଗ କହିଦେଲା 20 ଟଙ୍କାର ଆଳୁ ମୁଁ ଆଣିକି ଦେଇଦେବି ଓ ବମ୍ବେଇରୁ,
4 ଟଙ୍କାରେ ବାଇଗଣ।
4 ଟଙ୍କାରେ ବାଇଗଣ, 5 ଟଙ୍କାରେ ଭେଣ୍ଡି, 7 ଟଙ୍କାରେ ଜହ୍ନି, 11 ଟଙ୍କାରେ ପୋଟଳ। ଆଉ ତମ 7 ଜନ୍ମରେ ଯୋଗେଇ ପାରିବ ଯୋଗାଣ ମନ୍ତ୍ରୀ ବାହାପିଆ? ଯାଉ ଏଇଠି ତମେ ମାନିଲ ଯେ ଆଇଏସ୍ ଅଫିସର ମାନେ ଯାହା କହୁଛନ୍ତି ଆମେ ସେୟା କରୁଛୁ। ବୋଲକରା ନ ବୋଲକରାଙ୍କ ବୋଲକରା ନିହାତି ହେବା ଦରକାର।
ତାହେଲେ ସେ ଆୟକାନା ନାହିଁ ଯେ ପ୍ରସ୍ତାବ।
ସେ କିଏ ସେଭଳିଆ କୁମନ୍ତ୍ରଣା ଦେଇଛି ମନ୍ତ୍ରୀ କି ଏଭଳିଆ କହିବା ଉଚିତ? ମନ୍ତ୍ରୀଙ୍କ ନିଜତ୍ୱ ନାହିଁ। ଯାହା ବି ହେଲେ ସେ ଯୋଗାଣ ମନ୍ତ୍ରୀ, ଯାହା ହେଲେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ସମ୍ମାନ ଦେଇ ଆସୁଛୁ, ଚେୟାରକୁ ଦଉଛୁ, ଦବୁ। ଆଇଏସ୍ ଯାହା ହେଲେ ବି ତମେ ଗୋଲାମ, ଓଏସ୍ ଆଇପିଏସ୍ ଗୋଲାମ। ତମେ ସେବା କରିବା ପାଇଁ ଆମ ପାଇଁ ଚାକିରି ପାଇଛ, ଆମ ସେବା କରିବା ତମର ହେଲା କାମ। ତମେ ନିଜେ ମନ୍ତ୍ରୀ ହୁଅନି କି ମୁଖ୍ୟମନ୍ତ୍ରୀ ହୁଅନି। ଆଉ ନରେନ୍ଦ୍ର ମୋଦି ବାହାପିଆଗିରି ଛାଡ଼, ମୋହନ ମାଝୀ ବାହାପିଆଗିରି ଛାଡ଼। 5 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ। ଦିଅଟା କମାରଶାଳ ବାଲାଙ୍କୁ ଡାକିକି ତମେ ଆଣିଛ, ବସେଇଛ, ଖୁଆଇ ପିଆଇ ତାଙ୍କୁ ଫୁଲ ଦେଇ, ଫୁଲ ସଜେଇ, ଗଛ ବାହାରୁ ଆଣି ଲାଇଟ୍ ସଜେଇ ଯେଉଁ ମଣ୍ଡଳ କରି ତାକୁ ଛାଡ଼ିବ, ଓଡ଼ିଶା ପଇସା ବର୍ବାଦ। ତେଣୁ ହେ ନରେନ୍ଦ୍ର ମୋଦି, ଟଙ୍କା 20,000 କୋଟି ଦିଅ, ମହାନଦୀ ତଳେ ଗୋଟେ ବନ୍ଧ ପକେଇ ହାରାହାରି 80 ଭାଗ ଚାଷୀ ଆମେ ବଞ୍ଚିବୁ। ଓ ବଢ଼ିଆ ଅଫିସର ସେ, ବଢ଼ିଆ।
ଉପଦେଷ୍ଟା ଆଉ ରାଜ୍ୟ ନିର୍ବାଚନ କମିଶନର କୁହାଯାଉଛି।
ମଧୁସୂଦନ ପାଢ଼ୀ ଚମତ୍କାର ଅଫିସର। କଲେକ୍ଟର ଖୋର୍ଦ୍ଧା ଥିଲାବେଳେ ମୋତେ ସେ ସାହାଯ୍ୟ କରିଛନ୍ତି। 4 ଦିନରେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କରିଛୁ, ଜାଗା ଦେଇଛନ୍ତି, ଆଇଆଇଟିକି ଦେଇଛନ୍ତି, ନାଇଜରକୁ ଦେଇଛନ୍ତି, ଇନଫୋସିସ୍କି ଦେଇଛନ୍ତି। ବଢ଼ିଆ କଲେକ୍ଟର, ତାଙ୍କ ସମୟରେ ବହୁତ କାମ ଆମେ କରିଛୁ। ଆଉ ଏ ପ୍ରକାଶ ମିଶ୍ର ଜଣେ ଅନେଷ୍ଟ ଅଫିସର। ତାଙ୍କ ବାପା ବୋଉଙ୍କୁ ଧନ୍ୟବାଦ ଆପଣମାନଙ୍କ ଜରିଆରେ। ତାଙ୍କ ବୋଉ ବାପା 5ଟି ପିଲା ଜନ୍ମ କରିଥିଲେ, 3ଟା ଆଇଏଏସ୍ ଭେରି ଅନେଷ୍ଟ, 2ଟା ଆଇପିଏସ୍ ଭେରି ଅନେଷ୍ଟ। ମୋ ବେଳେ ମୁଁ ମନ୍ତ୍ରୀ ଥିଲାବେଳେ ସେ ଡିଜି ଥିଲେ, ବଢ଼ିଆ କାମ କରୁଥିଲେ। ଯାହା ହଉ ସେ ବିଜେପିକି ଯାଇ ହାରି ଯାଇଛନ୍ତି, ହେଲେ ମଧ୍ୟ ଜଣେ ଦକ୍ଷ ଅଫିସର, ତାକୁ ମୋହନ ମାଝୀ ଆଡ଼ଭାଇଜର କଲେ ଭଲ। କାହିଁକିନା ମୋହନ ମାଝୀକି ଯେଉଁ ଅପମାନ ତ ତାଙ୍କ ଦଳ ଲୋକ କରୁଛନ୍ତି, ତାଙ୍କ ସଭାପତି ଗୋଟେ ମୁଖ୍ୟମନ୍ତ୍ରୀ ଆସିବ ଠିଆ ହେବନି, ମନ୍ତ୍ରୀମାନେ ଠିଆ ହେବେନି, ଏ ଆଇଏଏସ୍ ଅଫିସର ମାନେ ଠିଆ ହେବେନି, ଚେୟାରକୁ ସମ୍ମାନ ଦେବେନି। ତେଣୁ ମୁଖ୍ୟମନ୍ତ୍ରୀ କି ତେଣୁ ମିଶ୍ର ଆସିଲା ପରେ ଏହାର ଗୋଟେ ପରିବର୍ତ୍ତନ ହବ। ବଢ଼ିଆ ସିଲେକ୍ସନ କରିଛନ୍ତି, ଓଡ଼ିଶା ବଢ଼ିଆ ହବ ନା।
ଓଡ଼ିଶାକୁ
ମୁଖ୍ୟମନ୍ତ୍ରୀ ଚେୟାରଟା ଟାଣ ହେଲେ କାମ ବଢ଼ିଆ ହବ।
କ'ଣ ସବୁ
ମଧୁସୂଦନ ପାଢ଼ୀ ଜଣେ ଦକ୍ଷ ଲୋକ, ନ୍ୟୁଟ୍ରାଲ ଲୋକ, ସେ ଦଳ ମତଲବରେ କାମ କରିବେନି।
ଅନେକ ଉନ୍ନତି କରି।
ଆରେ ଯେତିକି ସହର ଅଛି ଆଗ ବାଗା ହେ ସହର ମନ୍ତ୍ରୀ, ଯେତିକି ସହର ଆମର ଅଛି ଏଇନା 113ଟା ସହର ଏନ୍ଏସି ମ୍ୟୁନିସିପାଲିଟି, ଆଗ ତାର କାମ କରାଏ। ସହରମାନଙ୍କୁ ପିଇବା ପାଣି ଯୋଗା, ରାସ୍ତା କର, ବିଦ୍ୟୁତ ଦିଅ, ଝୁପୁଡ଼ି ବସ୍ତିକି ସ୍ଥାୟୀ କର, ପକ୍କା ଘର କର, ଯେତିକି ଅଛି ନୂଆ ତମେ କରିବ।